ମହାଶିବରାତ୍ରିର ସେହି ପବିତ୍ର ରାତି ପାଖେଇ ଆସୁଛି। ଜାଣନ୍ତି, ଏଟା ଖାଲି ଗୋଟିଏ ରାତି ନୁହେଁ, ଏହା ଏକ ଏମିତି ସୁଯୋଗ ନିଜ ଭିତରକୁ ଦେଖିବାର, ନିଜକୁ ଜାଣିବାର। ତେବେ ଚାଲନ୍ତୁ, ଆଜି ଆମେ ଏହି ରାତିର ଗୋଟିଏ ବହୁତ ସରଳ ଆଉ ଶକ୍ତିଶାଳୀ ଅନୁଷ୍ଠାନ ବିଷୟରେ କଥା ହେବା।
ଆଉ ଯଦି ମହାଶିବରାତ୍ରି ଆଗରୁ ଏହି କଥା କାହା ପାଖରେ ପହଞ୍ଚୁଛି, ତେବେ ଏହାକୁ ସାଧାରଣ ବୋଲି ଭାବିବା ଠିକ୍ ନୁହେଁ। ଏହା ଏକ ସଂକେତ, ସତେ ଯେମିତି ମହାଦେବ ନିଜେ ଡାକୁଛନ୍ତି, ବିଶେଷ କରି ସେମାନଙ୍କ ପାଇଁ ଯେଉଁମାନେ ପ୍ରଥମ ଥର ପାଇଁ ଏହି ଅନୁଭୂତି ସହ ଯୋଡ଼ି ହେବାକୁ ଯାଉଛନ୍ତି।
ତେବେ ଏହି ରାତିରେ କରିବାର କ'ଣ ଅଛି? ଏହାର ମୂଳରେ ରହିଛି ଗୋଟିଏ ମନ୍ତ୍ର, ଏକ ବହୁତ ଶକ୍ତିଶାଳୀ ମନ୍ତ୍ର। ଏହା ଏକ ସହଜ ରାସ୍ତା ଯାହା ଶିବ ଆଉ ମା ପାର୍ବତୀଙ୍କ ଶକ୍ତି ସହ ସିଧାସଳଖ ଯୋଡ଼ିଦିଏ।
ଏହି ଅନୁଷ୍ଠାନ ପାଇଁ ମାତ୍ର ଚାରୋଟି ସରଳ କାମ କରିବାକୁ ହେବ। ଦେଖନ୍ତୁ, ପ୍ରଥମେ ମହାଶିବରାତ୍ରି ରାତିରେ ମନକୁ ପୂରା ଶାନ୍ତ କରିଦେବା ଦରକାର, ଏକଦମ ଏକାଗ୍ର। ତାପରେ ସେହି ପବିତ୍ର ମନ୍ତ୍ରକୁ ଜପ କରିବାକୁ ହେବ, ଆଉ ଶେଷରେ ମନ ଭିତରେ କେବଳ ଶିବ ଆଉ ପାର୍ବତୀଙ୍କର ସେହି ଦିବ୍ୟ ରୂପକୁ ହିଁ ଧ୍ୟାନ କରିବାକୁ ପଡ଼ିବ।
ଆଉ ସେହି ମନ୍ତ୍ରଟି ହେଉଛି ଓମ୍ ଉମା ମହେଶ୍ୱରାୟ ନମଃ। ଏଠି ଦେଖନ୍ତୁ, ଉମା ହେଉଛନ୍ତି ମାତା ପାର୍ବତୀ ଆଉ ମହେଶ୍ୱର ହେଉଛନ୍ତି ସ୍ୱୟଂ ଭଗବାନ ଶିବ। ଏହି ମନ୍ତ୍ରରେ ଦୁହିଁଙ୍କୁ ଏକା ସାଙ୍ଗରେ ଆବାହନ କରାଯାଏ, ଆଉ ବିଶ୍ୱାସ ରହିଛି ଏହାଦ୍ୱାରା ସବୁ ମନସ୍କାମନା ପୂରଣ ହେବାର ଆଶୀର୍ବାଦ ମିଳେ।
ହେଲେ ଏହି ଛୋଟ ପ୍ରୟାସର ଫଳ କ'ଣ ହୋଇପାରେ, ଚାଲନ୍ତୁ ଦେଖିବା। କାରଣ ମନେ ରଖିବାକୁ ହେବ, ଏହା କେବଳ ଗୋଟିଏ ପୂଜାବିଧି ନୁହେଁ, ଏହା ଏକ ଆଧ୍ୟାତ୍ମିକ ଯାତ୍ରା। କୁହାଯାଏ ଯେ ଯେତେବେଳେ ପୂରା ମନ ଦେଇ, ପୂରା ଏକାଗ୍ରତାର ସହ ଏହି ମନ୍ତ୍ରକୁ ଜପ କରାଯାଏ, ସେତେବେଳେ ନିଜ ଚାରିପାଖରେ ଏକ ଅଦ୍ଭୁତ ଶକ୍ତି ଅନୁଭବ ହୁଏ, ଏକ ଦିବ୍ୟ ସ୍ପନ୍ଦନ, ଯାହାକୁ କେବଳ ଅନୁଭବ ହିଁ କରିହୁଏ।
ଆଉ ସେହି ଦିବ୍ୟ ଶକ୍ତି ହିଁ ମନ ଭିତରେ ଥିବା ସବୁଠୁ ଗଭୀର ଇଚ୍ଛା ଆଉ ସ୍ୱପ୍ନ ପାଇଁ ରାସ୍ତା ଖୋଲିଦିଏ। ଏହା ସେହି ଶକ୍ତି ଯାହା ସଂକଳ୍ପକୁ ସତ କରିବାର ସାମର୍ଥ୍ୟ ଦେଇଥାଏ।
ତେବେ ପ୍ରଶ୍ନ ଉଠୁଛି, ଏହି ମହାଶିବରାତ୍ରି ରାତିରେ ନିଜ ହୃଦୟର କେଉଁ ଇଚ୍ଛାକୁ ଏହି ବ୍ରହ୍ମାଣ୍ଡ ଆଗରେ ରଖିକି ରଖାଯିବ? ଏ ବିଷୟରେ ଟିକେ ଭାବିବାର।